ଲଗାଣ ଲଘୁଚାପ ବର୍ଷା ଉଜାଡ଼ି ଦେଲାଣି ଚାଷୀଙ୍କ ଭାଗ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନସ୍ଥ ବାସୁଳିପୁର ଗ୍ରାମରେ ଗଜେନ୍ଦ୍ର ମହାନ୍ତିଙ୍କ କୁକୁଡ଼ା ଫାର୍ମରେ ବନ୍ୟାପାଣି ପଶି ହଜାର ହଜାର ଟଙ୍କାର କୁକୁଡ଼ା ଚିଆଁ ଏବଂ ଦାନା ନଷ୍ଟ। ଖବର ନେବାରୁ ଜଣାପଡ଼ିଛି କି ଗଜେନ୍ଦ୍ର ମହାନ୍ତି ପଶୁପତି କମ୍ପାନୀରେ ଇଣ୍ଟିଗ୍ରେସନରେ କୁକୁଡ଼ା ଚାଷ କରିଥାନ୍ତି। 2 ଦିନର ଲଗାଣ ବର୍ଷାରେ ତାଙ୍କ ଫାର୍ମ ମଧ୍ୟକୁ ପାଣି ପଶିଯିବାରୁ କୁକୁଡ଼ା ଚିଆଁ ଏବଂ ଦାନାଗୁଡ଼ିକ ନଷ୍ଟ ହୋଇଯାଇଛି। ଗଜେନ୍ଦ୍ର ମହାନ୍ତି କୁକୁଡ଼ା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବାରୁ କୃତ୍ରିମ ବନ୍ୟା ହେତୁ ଏବଂ ତାଙ୍କ ଫାର୍ମରେ ପାଣି ପଶିଯିବାରୁ ସେ ତାଙ୍କ ରୋଜଗାର ମାଧ୍ୟମକୁ ହରାଇ ବସିଛନ୍ତି। ତାଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହେଉଛି। ବାହାନଗା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।